ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବୁଡ଼ିଛି ବସ୍ତି, ଭାସୁଛି ଘର, ନଈ ଆରେ ହଜାରେ ଗାଁ। ଦଶରଥପୁରରେ କାଣୀ ନଦୀରେ ଘାଇ ଭାଙ୍ଗି ବହୁ ଅଞ୍ଚଳ ଜଳମଗ୍ନ। ଉତ୍ତର ଓଡ଼ିଶାରେ ବଢ଼ୁଛି ବନ୍ୟାର ଦୁର୍ଦ୍ଦଶା। 20ଟି ଜିଲ୍ଲାର 100ଟି ବ୍ଲକର 7,05,232 ଜଣ ପ୍ରଭାବିତ। ଏବେ ମଧ୍ୟ ବିପଦ ସଂକେତ ଉପରେ ବୈତରଣୀ ଜଳକା, ଆହୁରି ସଙ୍ଗୀନ ହୋଇପାରେ ସ୍ଥିତି। ମହାନଦୀରେ ମାଡ଼ି ଆସୁଛି ବନ୍ୟା ପାଣି। ମୁଣ୍ଡଳିରେ ପ୍ରଭାବିତ ହେବ 9 ଲକ୍ଷ କ୍ୟୁସେକ୍ ଜଳ। ଫୁଲୁଛି ଦେବୀ, ଦୟା ଓ ଭାର୍ଗବୀ। ତଳିଆ ଅଞ୍ଚଳ ଜଳମଗ୍ନ ଆଶଙ୍କା, ଲୋକେ ଛାନିଆ। ଭଟ୍ଟାରିକାଙ୍କ ପୀଠରେ ପଶିଲା ବନ୍ୟା ଜଳ, 163 ଧାରା ଲାଗୁ। ଯାଜପୁରରେ ବନ୍ୟାରେ ଭାଙ୍ଗିଲା ଖରସ୍ରୋତା ନଦୀବନ୍ଧ, ପାଖାପାଖି 5ଟି ପଞ୍ଚାୟତରେ ପଶିଲା ପାଣି। ବନ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। ସିଏମ୍ଙ୍କ ସମେତ ବିଜେପିର ଶୀର୍ଷ ନେତା ଓ ସାଂସଦ ଦିଲ୍ଲୀରେ ଥିବାକୁ ସମାଲୋଚନା। ଲୋକଙ୍କୁ ସୁରକ୍ଷା ସୁନିଶ୍ଚିତ କରିବାକୁ ବିଜେଡି ସୁପ୍ରିମୋ ଆହ୍ୱାନ। ରାଜସ୍ୱ ମନ୍ତ୍ରୀ କହିଲେ, ଯିଏ ଯେଉଁଠି ଥିଲେ ବି ନିଜ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଦିଲ୍ଲୀରେ ଓଡ଼ିଶା ବିଜେପି ସାଂସଦଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୈଠକ। ମହାନଦୀ ପ୍ରସଙ୍ଗରେ ହୋଇଥାଇପାରେ ଆଲୋଚନା। ସରକାରଙ୍କ ପକ୍ଷରୁ ପ୍ରକାଶ ପାଇନାହିଁ କୌଣସି ଅଧିକାରୀଙ୍କ ସୂଚନା। ଦିଲ୍ଲୀ ବୈଠକକୁ ନେଇ ବଢ଼ିଲା ଚର୍ଚ୍ଚା। ଭୁବନେଶ୍ୱରରେ ଆରମ୍ଭ ହେଲା ଜେନ୍ଜିଙ୍କ ଆହରତ୍ର ଆନ୍ଦୋଳନ। ଲୋୟର ପିଏମ୍ଜିରେ ଯୁବ ଛାତ୍ରଙ୍କ ରଣହୁଙ୍କାର। ପାଠ୍ୟପୁସ୍ତକରେ ତ୍ରୁଟି ନେଇ ଜୋର ଧରିଲା ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ଛାତ୍ରଛାତ୍ରୀଙ୍କୁ ତ୍ରୁଟିଶୂନ୍ୟ ବହି ଯୋଗାଇବା ପାଇଁ ସରକାରଙ୍କୁ 7 ଦିନ ଡେଡ୍ଲାଇନ୍। ବିଜେପିର ଅଭିଯୋଗ, ଆନ୍ଦୋଳନ ପଛରେ ବିଜେଡି। ଏବଂ ଦେଶକୁ ଫେରିବା ମାତ୍ରେ ଗିରଫ ହେବେ ଶେଖ ହାସିନା, ଚେତାବନୀ ଦେଲେ ବାଂଲାଦେଶ ଆଇନ ମନ୍ତ୍ରୀ ଆସାଦୁଜ୍ଜମାନ। ଅଦାଲତରେ ଆତ୍ମସମର୍ପଣ ପୂର୍ବରୁ ଗିରଫ କରିବାକୁ ବାଂଲାଦେଶ ସରକାରଙ୍କ ପ୍ରସ୍ତୁତି। ମୃତ୍ୟୁ ଦଣ୍ଡାଦେଶ ସତ୍ତ୍ୱେ ଡିସେମ୍ବର ମାସରେ ଦେଶକୁ ଫେରିବାକୁ ଘୋଷଣା କରିଛନ୍ତି ହାସିନା। ଛାତ୍ର ଆନ୍ଦୋଳନ ପରେ ଭାରତରେ ନେଇଛନ୍ତି ଆଶ୍ରୟ।